କିଛି ଫୋନ୍ ଆସିଲା ମୋତେ ପାଟନାଗଡ଼ରୁ, କିଛି ଫୋନ୍ ଆସିଲା ମୋତେ ବୌଦ୍ଧରୁ ଯେ ମନୋଜ ମିଶ୍ରଙ୍କ ନାଁରେ ଆପଣ କାହିଁକି କିଛି କହୁନାହାନ୍ତି? ମୁଁ ଦୁଇଥର ଚେଷ୍ଟା କରିଥିଲି ମନୋଜ ମିଶ୍ରଙ୍କ ନାଁରେ କିଛି କହିବାକୁ, କିନ୍ତୁ ମୋ ପାଖରେ କିଛି କାହାଣୀ ନଥିଲା। ମନୋଜ ମିଶ୍ରଙ୍କ ୟୁଟ୍ୟୁବରେ ମୁଁ ଯାଇ ସର୍ଚ୍ଚ କଲି, ତ ମନୋଜ ମିଶ୍ରଙ୍କ ନାଁରେ ୟୁଟ୍ୟୁବ ସର୍ଚ୍ଚ କଲା ପରେ କେବଳ ଗାଳି ଗୁଲଜ, ଇଏ କହୁଛନ୍ତି, ସିଏ କହୁଛନ୍ତି, କଣ୍ଟ୍ରୋଭର୍ସି। ତାର ମୁଁ ଦେଖିଲି ୟାଙ୍କ ବିଷୟରେ ମୁଁ କ'ଣ କହିବି। ଯେହେତୁ ମୁଁ ପୋଡ଼କାଷ୍ଟ ଏପର୍ଯ୍ୟନ୍ତ ଆରମ୍ଭ କରିନି କି ମୋର ଟକ୍ ଶୋ ଏପର୍ଯ୍ୟନ୍ତ ଆରମ୍ଭ କରିନି, ତେଣୁ ତାଙ୍କୁ କଣ୍ଟାକ୍ଟ କରିବା କିଛି ଆବଶ୍ୟକ ମନେ କଲିନି। ବାରମ୍ବାର ଯେତେବେଳେ ପ୍ରଶ୍ନ ଉଠିଲା ଯେ ମନୋଜ ମିଶ୍ରଙ୍କ ନାଁରେ କୁହନ୍ତୁ ବା ମନୋଜ ମିଶ୍ରଙ୍କ ନାଁରେ ଆମର କଳାକାରଙ୍କ ବିଷୟରେ କାଣା ନାଇଁ କହନ୍, କହୁନାହାନ୍ତି, ଭାଷା ମୁଁ ଭୁଲ କଲେ କ୍ଷମା କରିବେ। ତ ମୁଁ ତାପରେ ଇନଭେଷ୍ଟିଗେସନ ଆରମ୍ଭ କଲି ଯେ ମନୋଜ ମିଶ୍ରଙ୍କ ନାଁରେ ସେୟା କହିବି ଯେଉଁ କଥା ଆଜି ପର୍ଯ୍ୟନ୍ତ ମନୋଜ ମିଶ୍ର ନାଁରେ କେହି କହିନାହାନ୍ତି। ସିଏ ଭଲ, ସିଏ ଖରାପ, ସେ ବିଷୟରେ ମୋର କୌଣସି କଣ୍ଟ୍ରୋଭର୍ସି କରିବା ନାହିଁ। ମୁଁ କେବଳ ଏତିକି କହିବି ଯେ ସେ କଣ୍ଟ୍ରୋଭର୍ସିଆଲ କିଙ୍ଗ ମନୋଜ ମିଶ୍ରଙ୍କର କିଛି କାହାଣୀ, ଯେଉଁ କାହାଣୀ ନା ସିଏ ଆଜି ପର୍ଯ୍ୟନ୍ତ କୋଉଠି କହିଛନ୍ତି, ନା ତାଙ୍କୁ କୌଣସି ରିପୋର୍ଟର, କୌଣସି ଟିଭି ଚ୍ୟାନେଲ କେବେ ପଚାରିଛି। କେବଳ ତାଙ୍କୁ ବସାଯାଇଛି ଟିଭି ଚ୍ୟାନେଲରେ ଯେ କଣ୍ଟ୍ରୋଭର୍ସି କହିବେ, ସିଏ ଗୋଟେ କାହାକୁ ଗାଳି କରିବେ, ତାଙ୍କୁ ଟିକେ ଗାଳି କରିବ, ତାକୁ ନେଇକରି ଆମର ଶୋଟା ଚାଲିବ। ମନୋଜ ମିଶ୍ର ନାଁରେ ଯେତେବେଳେ ମୁଁ ଇନଭେଷ୍ଟିଗେସନ କଲି, ତାଙ୍କୁ ଜାଣିଲି ଯେ ଜିଏମ୍ କଲେଜରେ ପଢୁଛନ୍ତି। ମନୋଜ ବାବୁ, ଗୋଟେ କଥା କହିବି ଯେ ଯଦି ୟା ଦେହରେ କିଛି ଭୁଲ ରହୁଛି, ତାହେଲେ ବି ଆପଣ ଜାଣନ୍ତୁ ଯେ ମୁଁ ଯେତିକି କଲେକ୍ସନ କରିଛି ସେତିକି କହୁଛି। ତ ଜିଏମ୍ କଲେଜରେ ପାଠ ପଢ଼ନ୍ତି। ଗ୍ରାଜୁଏସନ୍ ପରେ 90 ଜିଏମ୍ କଲେଜର ପାସ୍ ଆଉଟ୍ କଲା ପରେ 92 95ରେ ସେ NSD pass out କରନ୍ତି। ଫିଲ୍ମ ଇନଷ୍ଟିଚ୍ୟୁଟ୍ ପୁନେରେ ଗୋଟେ ସର୍ଟ ଟର୍ମ କୋର୍ସ ବି କରନ୍ତି। ତାପରେ ଆସନ୍ତି, ତାଙ୍କୁ ଅଫର ମିଳେ ମିଶନ କାଶ୍ମୀରରେ। ମିଶନ କାଶ୍ମୀରରେ ଜ୍ୟାକି ଶ୍ରଫଙ୍କ ଭଳିଆ ଗୋଟେ ମାନେ ଦିଗ୍ଗଜ କଳାକାରଙ୍କର ଗୋଟେ ଯଦି ତାଙ୍କ ସହିତ ବହୁତ ଡାୟଲଗ ତାଙ୍କୁ ସ୍କୋପ୍ ମିଳେ, ତ ବହୁତ ବଢ଼ିଆ ଫିଲ୍ମ ହେଇଥିଲା। ସେଠି ମନୋଜ ମିଶ୍ର ଯଦି କହିବା ତାହେଲେ ଗୋଟେ ଲୋକଙ୍କର ଦୃଷ୍ଟି ଆକର୍ଷଣ କରନ୍ତି। ଆଉ ଓଡ଼ିଶାରେ ଯଦି କହିବା, ଫିଲ୍ମ ଜାଣୁଥିବା ଲୋକଙ୍କ ଭିତରେ ସେ ଗୋଟେ ଖୁସିର ମାହୋଲ ତିଆରି କରନ୍ତି ଯେ ଓଡ଼ିଆ ପିଲା ଆମର ମିଶନ କାଶ୍ମୀରରେ ଅଛି। କଟ୍ କୁହାଯାଏ ମନୋଜ ମିଶ୍ର। ହଁ, ମନୋଜ ମିଶ୍ର ଆଉ ଗୋଟେ କଥା କହିଥିଲେ ଯେ ମୁଁ ଓଡ଼ିଶାରେ ଯେତିକି ପଇସା ପାଉଛି, ମୋତେ ବମ୍ବେରେ ମୁଁ ଗୋଟେ ଫିଲ୍ମ ଦୁଇଟା ମାସକୁ ଯେତିକି ପଇସା ପାଏ, ଏଠି ବର୍ଷକୁ ପଇସା ପାଏନି। ମୋତେ ଲାଗିଲା ଟିକେ ଅଧିକ କହୁଛନ୍ତି ମନୋଜ ମିଶ୍ର, ଏତେ ବି ପଇସା ସେ ପାଉନଥିବେ। ଇନଭେଷ୍ଟିଗେସନ ଜଣାପଡ଼ିଲା ଯେ ମିଶନ କାଶ୍ମୀରରେ ସେ ଲକ୍ଷରୁ 1.5 ଲକ୍ଷ ଟଙ୍କା ପାଇଥିଲେ। ତାପରେ 2009ରୁ 2010ରେ ସେ ଷ୍ଟାର ପ୍ଲସ୍ରେ ଗୋଟେ ଲିଡ୍ କ୍ୟାରେକ୍ଟର ହିରୋ ବେହେନେରେ ପାଇଲେ। ସେଠି ପାଖାପାଖି ବର୍ଷେ କାଳ ସେ ଲିଡ୍ କ୍ୟାରେକ୍ଟର ବତୌର ଲିଡ୍ କ୍ୟାରେକ୍ଟର ରୋଲ୍ କଲେ। ତ ତା ଦେହରେ ଯଦି କହିବା ତାହେଲେ ଯେହେତୁ ଶ୍ୱେତା ତିୱାରୀଙ୍କ ଭଳିଆ କଳାକାରମାନେ ବା ବଡ଼ ବଡ଼ କଳାକାରମାନେ 2 ଲକ୍ଷ 2.5 ଲକ୍ଷ ଟଙ୍କା ପର ଡେ ଡିମାଣ୍ଡ କରନ୍ତି ଗୋଟେ ଦିନ ସୁଟ୍ କରିବା ପାଇଁ ମୁମ୍ବାଇର ସିରିଏଲରେ, ପୁଣି ଷ୍ଟାର ପ୍ଲସ୍ର, ତ ମନୋଜ ମିଶ୍ର ସେଠି 50,000ରୁ 60,000 ଟଙ୍କା ପାଉଥିବେ, ତାଠୁ ଅଧିକ ପାଉନଥିବେ। ତ 50,000 ଲେଖେ ପାଇଲେ ମାସକୁ ପାଖାପାଖି 15 ଲକ୍ଷରୁ 18 ଲକ୍ଷ ଟଙ୍କା ସେ ରୋଜଗାର କରିଥିବେ ମାସକୁ, ପର ଡେ 50,000 ଟଙ୍କା। ତାପରେ ଯଦି କହିବା ତାହେଲେ ମନୋଜ ମିଶ୍ରଙ୍କୁ ସ୍କୋପ୍ ମିଳେ, ଓଡ଼ିଶା ଲୋକଙ୍କର ଦୃଷ୍ଟି ଆକର୍ଷଣ ହୁଏ, କାରଣ ଏଡ଼େ ବଡ଼ ଷ୍ଟାର ସେତେବେଳେ ହେଇଥିଲେ, ଏଥିରେ କିଛି କହିବାର ନାହିଁ। ଷ୍ଟାର ପ୍ଲସ୍ ଭଳିଆ ଗୋଟେ ଜାଗାରେ ଆପଣ ଯେତେବେଳେ ଗୋଟେ ଲିଡ୍ କ୍ୟାରେକ୍ଟର କରୁଛନ୍ତି, ଆପଣ ନିଶ୍ଚିତ ଭାବରେ ଲୋକଙ୍କର ଦୃଷ୍ଟି ଆକର୍ଷଣ କରିବେ। ତା ଦେହରେ ସେ ତୁମକୁ ପାରୁନି ତ ଭୁଲି, ଜିଅନ୍ତା ଭୂତ, ଆ ଜହ୍ନରେ ଲେଖିବା ନା, ପରଶୁରାମ, ଅଭୟ ଭଳିଆ କିଛି ଫିଲ୍ମରେ ଭଲ କାମ କରନ୍ତି ଆଉ ତାଙ୍କୁ ଲୋକ ଆକ୍ସେପ୍ଟ କରନ୍ତି। ମନୋଜ ମିଶ୍ରଙ୍କର ଆଡଭାଣ୍ଟେଜ ଯଦି କହିବା ତାହେଲେ ମନୋଜ ମିଶ୍ରଙ୍କର ଅଭିନୟରେ ଆପଣ ଗୋଟେ ମାନେ ଯେହେତୁ ପାଠ ପଢ଼ିଛନ୍ତି ବୋଲି କହିବାନି, ଯେହେତୁ ଲୋକ ଭାରି ଗୋଟେ ଓପନ୍ ଅଭିନୟ ଆପଣ ପାଇବେ, ଓଭର ଆକ୍ଟିଂ ପାଇବେ ନାହିଁ। କାରଣ ଯେଉଁଠି ସେ ପାଠ ପଢ଼ିକି ଆସିଛନ୍ତି ବା ଯେଉଁ ମାହୋଲରେ ସେ ଚଳିଛନ୍ତି, ସେ ଆକ୍ଟିଂ ଆଉ ଓଭର ଆକ୍ଟିଂ ଭିତରେ ଡିଫରେନ୍ସେସଟା ଜାଣିଛନ୍ତି। ଛାଡ଼ନ୍ତୁ। ତାପରେ ଯଦି କହିବା ତାହେଲେ ଯୋଗୀ ଫିଲ୍ମ ଆସେ। ଯୋଗୀ ଫିଲ୍ମରେ ତାଙ୍କ ସହିତ ଦେଖା ହୁଅନ୍ତି ଶ୍ରୀଧର ମାର୍ଥା, ତାଙ୍କୁ ନେଇ କାମ କରନ୍ତି ଯୋଗୀରେ। ଶ୍ରୀଧର ମାର୍ଥା ଯେତେବେଳେ ଯୋଗୀରେ କାମ କରନ୍ତି, ମନୋଜ ମିଶ୍ର ଟିକେ କଣ୍ଟ୍ରୋଭର୍ସି କରନ୍ତି ସେଠି। ବାରମ୍ବାର ଶ୍ରୀଧର ମାର୍ଥାଙ୍କୁ କୁହନ୍ତି ଯେ ଫିଲ୍ମ ଭଲ ଲାଗୁନି, ଫିଲ୍ମ ନ ଚାଲିପାରେ, ଫିଲ୍ମ ଏମିତି ହୁଏନି, ଏମିତି ଫିଲ୍ମ କରାଯାଏନି। ତ ଶ୍ରୀଧର ମାର୍ଥାଙ୍କ ସହିତ ତାଙ୍କର ଗୋଟେ ଟସଲ ହୁଏ ବୋଲି ଶୁଣାଯାଉଛି। ତାପରେ ଶ୍ରୀଧର ମାର୍ଥା ଗୋଟେ ଫିଲ୍ମ କରନ୍ତି। ଯେତେବେଳେ ଫିଲ୍ମ ପାର୍ସଲ ବୋମା ଆସେ, ପାଟନାଗଡ଼ର ଇସ୍ୟୁ ହୁଏ, ସେତେବେଳେ ଶ୍ରୀଧର ମାର୍ଥା ପ୍ରଥମ ଲୋକ ଯିଏକି ଗୋଟେ ଆନାଉନ୍ସମେଣ୍ଟ କରିଦିଅନ୍ତି। କାରଣ ଶ୍ରୀଧର ମାର୍ଥାଙ୍କର ବିଷୟରେ କେତେବେଳେ ମୁଁ କହିବି, ତାଙ୍କ ବିଷୟରେ ଗୋଟେ ସ୍ପେଶାଲ ଷ୍ଟୋରି କରିବି। ତ ଶ୍ରୀଧର ମାର୍ଥାଙ୍କର ଗୋଟେ ବଢ଼ିଆ ଗୁଣ ହେଲା ଯେ କିଛି ଆଗକୁ ପଛକୁ ବିଚାର ନାହିଁ, ଯାହା ପାଇବେ ତାହା କହିଦେବେ। ତ ଶ୍ରୀଧର ମାର୍ଥା ତାଙ୍କର ଫିଲ୍ମ ଡିକ୍ଲେୟାର କରନ୍ତି ଯେ ମୁଁ ଗୋଟେ ବୁଲେଟ ରାଜା ବୋଲି ଗୋଟେ ନାଁରେ ଗୋଟେ ଫିଲ୍ମ କରିବି। ତା ଦେହରେ ସେ ମନୋଜ ମିଶ୍ରଙ୍କୁ କହନ୍ତି, ଏଥର ତମେ କର, ତମେ ଯାହା ଫିଲ୍ମ ଚାହୁଁଛ। ମନୋଜ ମିଶ୍ର ଯେହେତୁ ଲୋକ ବିଷୟରେ ଆପଣ ଜାଣିଛନ୍ତି, ମୁଁ ତାଙ୍କ ବିଷୟରେ କିଛି କହିବାକୁ ଚାହୁଁନି। ମନୋଜ ମିଶ୍ର ଆଉଟଲେଟ୍ କରନ୍ତି, ନା ବୁଲେଟ ରାଜା ମୁଁ କରିବିନି। ତା କ'ଣ କରିବା? ପାଟନାଗଡ଼ ନାଁରେ ଫିଲ୍ମ କରାଯାଏ। ତ ଫିଲ୍ମର କାହାଣୀ, ଫିଲ୍ମକୁ ସବୁ ପ୍ଲାଟଫର୍ମକୁ ପଠାଯାଏ। ଯେତେବେଳେ ପାଟନାଗଡ଼ ନାଁରେ ଫିଲ୍ମ କରାଯାଏ, ପାଟନାଗଡ଼ରେ ଯଦି କହିବା ତାହେଲେ ରାଜେଶ ତୋଭର ଚେରବି ଏମିତି ଗୋଟେ ନାଁ ଅଛି, ତୋଭର ଚେରବୀର, ରାଜେଶ ତୋଭର ଚେରବୀର ନିର୍ଦ୍ଦେଶନା ଦିଅନ୍ତି। ତାଙ୍କୁ ଯେତେବେଳେ ପଚରାଯାଏ, ଶ୍ରୀଧର ମାର୍ଥା କୁହନ୍ତି ଯେ ନିର୍ଦ୍ଦେଶନା କାହାକୁ ଦେବା? ନା ନାଇଁ, ମୁଁ ଯାହାକୁ ଚାହିଁବି ତାକୁ ଦେବି।
ଆରୋଗାଣ୍ଟ ଲୋକ ତ ଯାହା ସେ ଚାହିଁବେ ସେୟା କରିବେ, ସେଥିରେ କିଛି ଅସୁବିଧା ନାହିଁ। ଅତୁଲ କୁଲକର୍ଣ୍ଣିକି ଅଣାଯାଏ, ୟଶପାଲ ଶର୍ମାଙ୍କୁ ଅଣାଯାଏ, ସେଠି ଯଦି କହିବା ତାହେଲେ ତାନି କେଲିଆଙ୍କୁ ନିଆଯାଏ, ତା ଦେହରେ ଅନୁ ଚୌଧୁରୀ ବି ଥାନ୍ତି। ତ ଏଇସବୁ କଳାକାର ଯେତେକ ମାୟାନଗରୀ ମୁମ୍ବାଇରୁ ବହୁତ ବଡ଼ ବଡ଼ କଳାକାରଙ୍କୁ ନିଆଯାଏ, ଦୋଜ ମାନେ ଯେଉଁମାନେ କି ସେତେବେଳେ ମାନେ ଫିଲ୍ମ ଲାଇନରେ ଗୋଟେ ମାନେ ନିଜର ଯେଉଁ କହିବେ ମାନେ ଲୋହା ମନେଇ ସାରିଥାନ୍ତି ବା ନିଜକୁ ପ୍ରମାଣିତ କରିସାରିଥାନ୍ତି। ଫିଲ୍ମର ବଜେଟ୍ ବଢ଼ିଯାଏ। ବଜେଟ୍ ବଢ଼ିଲା ପରେ ଫିଲ୍ମ ହଠାତ୍ ନୋମିନେସନ୍ ବା ନୋମିନେଟ୍ ହୁଏ ଗୋଟେ ୱେଷ୍ଟ ବେଙ୍ଗଲର ଗୋଟେ ଫିଲ୍ମ ପୁରସ୍କାର ଦେଉଥିବା ଅର୍ଗାନାଇଜେସନରେ ଯେ best film of the year ପାଇଁ। ସେତେବେଳେ ଯାହାଙ୍କ ଉପରେ ଘଟଣା ଘଟିଛି, ସେମାନେ ଗୋଟେ କମ୍ପ୍ଲେନ୍ ଫାଇଲ୍ କରନ୍ତି ଯେ ଏଇ ଫାଇନ୍ ଆମ ଉପରେ ଘଟିଛି, ଏଟାକୁ ନେଇକି କୌଣସି ଗୋଟେ ଫିଲ୍ମ ନ ହଉ। ସେତେବେଳେ ସେନ୍ସର ବୋର୍ଡକୁ ଫିଲ୍ମ ପଳାଏ। ସେନ୍ସର ବୋର୍ଡରେ ଫିଲ୍ମ ସେନ୍ସର ହେବା ପାଇଁ ଯେତେବେଳେ ଯାଏ, 3 ବର୍ଷ ଲାଗିଯାଏ। ତ ସେନ୍ସର ବୋର୍ଡ ତାଙ୍କୁ ଆଉଟରାଇଟ୍ କହେ ଯେ ପାଟନାଗଡ଼ର ନାଁ ନ ନେଇକି ଫିଲ୍ମକୁ ଆପଣ କରନ୍ତୁ, ଭଲ ଫିଲ୍ମ ଭଲ ହେଇଛି। ଏ ଭିତରେ ପଇସା ବି ଖର୍ଚ୍ଚ ହେଇଯାଏ। ସବୁ ଜାଗାରୁ ଯୋଉଠି ଯୋଉଠି ପାଟନାଗଡ଼ ନାଁ ଲାଗିଛି, ପାଟନାଗଡ଼ର ଗାଡ଼ି ନମ୍ବର ଲାଗିଥିବ, ପାଟନାଗଡ଼ର ସୁଟିଂ ହେଇଥିବ, ପାଟନାଗଡ଼ର ପୁରା ନାଁ କଟାଯାଏ। କଲା ପରେ ଫିଲ୍ମ ଆସେ। ଫିଲ୍ମ ଯେତେ ଦୂର ସଫଳତା ଆସିବା କଥା, ନାଁଟା ଚେଞ୍ଜ ହେଇକି ମାଇଣ୍ଡ ଗେମ୍ ହେଇଯାଏ। ତ ମାଇଣ୍ଡ ଗେମ୍ ଯେତେବେଳେ ରିଲିଜ୍ କରାଯାଏ, ପ୍ରଥମ ଫେଜ୍ରେ ଯଦି କହିବା ଗୋଟେ ଯୋଡ଼େ ସପ୍ତାହ ମାଇଣ୍ଡ ଗେମ୍ ବିଷୟରେ ଆସିଲା ଦିନଠୁ ବି କଣ୍ଟ୍ରୋଭର୍ସି ଥାଏ। ତ ମାଇଣ୍ଡ ଗେମ୍ ସେତେ ସଫଳତା ପାଇନି ଯେତେ ସଫଳତା ପାଇବା କଥା। ସେଠି ଶ୍ରୀଧର ମାର୍ଥାଙ୍କୁ ଗୋଟେ ସେଟ୍ ବ୍ୟାକ୍ ଲାଗେ। କିନ୍ତୁ ଶ୍ରୀଧର ମାର୍ଥା ସବୁବେଳେ କହିଛନ୍ତି, ମୁଁ ତାପରେ ୟୁଟ୍ୟୁବ ଖୋଜିଲି, ଦେଖିଲି ଯେ ଶ୍ରୀଧର ମାର୍ଥା କୌଣସି ଜାଗାରେ କହିନାହିଁ ଯେ ମନୋଜ ମିଶ୍ର ମୋତେ ବୁଡ଼େଇ ଦେଲେ କି ମନୋଜ ମିଶ୍ର ମୋର କୌଣସି ମୋତେ କ୍ଷତି କିଛି କଲେ। ସେଠୁ ମନୋଜ ମିଶ୍ରଙ୍କର ଯେତେବେଳେ ଫିଲ୍ମ ଚାଲେନି, ମୋତେ ଲାଗେ ଟିକେ ବାଗି ହେଇଯାନ୍ତି। ସେଠି ସେ ସବୁ ଜାଗାରେ ଟିକେ ଟିକେ କଥାରେ ମନୋଜ ମିଶ୍ର କହିବା ଆରମ୍ଭ କରନ୍ତି, ଏଇ ଫିଲ୍ମ ଭଲ ହେଇନି, ଏଇ ଫିଲ୍ମ ହେଇନି। ଏଇ ଜାଗାରେ ମୁଁ କାରଣ ବି କିଛି ବୁଝିପାରୁନି। ଷ୍ଟାର୍ଟିଂ କଣ୍ଟ୍ରୋଭର୍ସି କୋଉଠି ହେଇଥିଲା ନା, ଜଣେ ଯଦି କହିବା ଜଣେ ଆଙ୍କର, ଗୋଟେ ଟିଭି ଚ୍ୟାନେଲର ଜଣେ ଆଙ୍କର ଥରେ ମନୋଜ ମିଶ୍ରଙ୍କୁ ଡାକି ପଚାରିଥିଲେ ଯେ ଆପଣ ଅରିନ୍ଦମ ଅନୁଭବ ଭିତରେ ବେଷ୍ଟ କଳାକାର କିଏ? ମନୋଜ ମିଶ୍ର ସେଠି କହିଥିଲେ ଯେ ମୋତେ ବାବୁଶାନ ଭଲ ଲାଗେ। ଯାହା ଯଦି କହିବା ତାହେଲେ ହଁ, ଏଇଟା ଗୋଟେ କଥା କହିବା, ସେତେବେଳେ ବହୁତ କଣ୍ଟ୍ରୋଭର୍ସି ଥିଲା ଯେ ଅନୁଭବକୁ ଭଲ ଲାଗୁନି, ଅରିନ୍ଦମକୁ ଭଲ ଲାଗୁନି। ସେତେବେଳେ ପୁଣି ତାପରେ ଅନୁଭବ, ହଁ, ତାପରେ ବହୁତ ଜାଗାରେ ସେ କହିଛନ୍ତି ଯେ ଅନୁଭବଙ୍କର ଅରା ବହୁତ ଭଲ ଲାଗେ, ଅନୁଭବଙ୍କର ଷ୍ଟାରଡମ୍ ବହୁତ ଭଲ ଲାଗେ। ଏଇଟା ମୁଁ ଦେଖିଛି, ୟୁଟ୍ୟୁବରେ ବି ଅଛି, ଆପଣ ସର୍ଚ୍ଚ କରିଦେଇପାରିବେ। କିନ୍ତୁ କଣ୍ଟ୍ରୋଭର୍ସି ଏତେ ବଡ଼ ବାଟକୁ ପଳାଏ ଯେ ତାଙ୍କର ଅରିନ୍ଦମଙ୍କ ସହିତ ହଉ କି ତାଙ୍କର ଗୋଟେ ଫିଲ୍ମ ଫ୍ରାଟର୍ନିଟି ସହିତ ସେ ସମୟରେ ଗୋଟେ କଣ୍ଟ୍ରୋଭର୍ସି ଆସିଯାଏ ଆଉ ତାକୁ ବାସନ୍ଦ କରିଦିଆଯାଏ। ଯଦିଓ ଆମର କିଛି ସେମିତି ଇଣ୍ଡଷ୍ଟ୍ରି ଓଡ଼ିଶାରେ ନାହିଁ, ଫିଲ୍ମ ଇଣ୍ଡଷ୍ଟ୍ରି, କାରଣ ଫିଲ୍ମ ଇଣ୍ଡଷ୍ଟ୍ରି ଥିଲେ ସମସ୍ତେ କହିବି, ତା ଉପରେ ଗୋଟେ କାହାଣୀ ବି କହିବି କାହିଁକି ମୁଁ ଏଇଟା କହୁଛି। ଓଡ଼ିଶାରେ ସେମିତି ଗୋଟେ ସୋକଲ୍ଡ ବଡ଼ ଫିଲ୍ମ ଇଣ୍ଡଷ୍ଟ୍ରି ମାନେ ଭିତରେ ସେମିତି ଗୋଟେ କିଛି ନାହିଁ, ଯାହା ବାସନ୍ଦ କରିଦିଆଯାଏ। ବାସନ୍ଦ କଲା ପରେ ସେ ବାଗି ହେଇଯାଆନ୍ତି। ବାଗି ହେଲା ପରେ ଗୋଡ଼େଇ ଗୋଡ଼େଇ ଟାର୍ଗେଟ କରନ୍ତି ସମସ୍ତଙ୍କୁ। ସେ ଗୋଟେ ଇଣ୍ଟରେଷ୍ଟିଂ ହୁଏ ଆଉ ଟିଭି ଚ୍ୟାନେଲ ମାନଙ୍କୁ ମଜା ଲାଗେ, ତାଙ୍କୁ ଡାକି ବସେଇ ଦିଅନ୍ତି, କିନ୍ତୁ କେବେ ତାଙ୍କ ବିଷୟରେ କେହି କହିନାହାନ୍ତି। ତାପରେ ଯଦି କହିବା, ମୁଁ ମନୋଜ ମିଶ୍ରଙ୍କ ବିଷୟରେ କ'ଣ ପାଇଁ ଆଜି କହିଲି ପୋଷ୍ଟ ବୋଲି କହୁଛି। ମନୋଜ ମିଶ୍ରଙ୍କୁ ବର୍ତ୍ତମାନ ମୁଁ ସେତେବେଳେ ନୋଟିସରେ ଆସିଲେ ସେ ମୋର, ଯେତେବେଳେ ପଶ୍ଚିମ ଓଡ଼ିଶାରେ ସମସ୍ତେ ଆକ୍ସେପ୍ଟ କରିବା ଆରମ୍ଭ କରିଦେଲେ ଫିଲ୍ମ। ଯଦି କହିବା ତ ହଁ, ଫିଲ୍ମ ବିଷୟରେ କହିବା ଯେ ଯେତେବେଳେ ବାବୁଶାନଙ୍କ ବିଷୟରେ ସେ ଭଲ କହିଥିଲେ, ସେତେବେଳେ ସେ ସେଠି ଗୋଟେ କଣ୍ଟ୍ରୋଭର୍ସିଆଲ ହେଇଥିଲେ। ତାପରେ ବାବୁଶାନଙ୍କ ବିଷୟରେ ସେ କହିଥିଲେ ଯେ ମୁଁ ବାବୁଶାନଙ୍କୁ ସବୁଠୁ ବେଷ୍ଟ କହେ, ବାବୁଶାନଙ୍କୁ ଯଦି ଭଲ ସ୍କ୍ରିପ୍ଟ ମିଳିବ, ଭଲ କାହାଣୀ ମିଳିବ, ବାବୁଶାନ ଇତିହାସ ତିଆରି କରିବ। ଯେଉଁଟାକି ବର୍ତ୍ତମାନ ଆମେ ଦେଖୁଛେ ଯେ ଫିଲ୍ମ ଆସିଲା, ସେ ଫିଲ୍ମ ବର୍ତ୍ତମାନ ଇତିହାସ ତିଆରି କଲା, 20 କୋଟି ପାଖାପାଖି ବିଜନେସ୍ ହେଇଗଲା। ଏଠି ମୁଁ କହିବି ଯେ ହଁ, ଫରକ ଥିଲା। ଦ୍ୱିତୀୟ କଥା କହିବି ଯେ ଯେତେବେଳେ ମନୋଜ ମିଶ୍ରଙ୍କର ବର୍ତ୍ତମାନ ଗୋଟେ ନୂଆ ଚେହେରା ସାମ୍ନାକୁ ଆସିଛି, ସେ ଚେହେରା ବିଷୟରେ ଗୋଟେ ସାୟରୀ ମୋର ମନେ ପଡୁଛି ଯେ "हम घर घर जाते हैं, ये दिल दिखलाते हैं, फिर भी दुनिया वाले हमको ठुकराते हैं।" ଏବେ ମନୋଜ ମିଶ୍ର ସେ ଫିଲ୍ମକୁ ନେଇକରି ବର୍ତ୍ତମାନ ସବୁ ଜାଗାରେ ବୁଲୁଛନ୍ତି, ଫିଲ୍ମକୁ ଗାଁ ଗାଁରେ ବ୍ଲକ ସ୍ତରରେ ଦେଖାଉଛନ୍ତି। ଆଉ ଆପଣ ଜାଣିକରି ଆଶ୍ଚର୍ଯ୍ୟ ହେବେ ଯେ ସେ ଫିଲ୍ମ ବର୍ତ୍ତମାନ ଚାରି ଚାରିଟା ଶୋ ଗୋଟେ ଗୋଟେ ଜାଗାରେ ହେଉଛି। ଯେମିତି ପାଟନାଗଡ଼ରେ ହେଇଥିଲା, ଚାରିଟା ଶୋ ପରେ ଲୋକ ଆଉ ଗୋଟେ ଶୋ କରିବାକୁ ଇଚ୍ଛା କଲେ, ତ ରାତିରେ ବି ଆଉ ଗୋଟେ ଶୋ କରାଗଲା। ଯଦି ପାଟନାଗଡ଼ ଲୋକ ଦେଖୁଛନ୍ତି, ଯାହା ଇନଫର୍ମେସନ ମୋତେ ଦେଇଛନ୍ତି ସେମାନେ, ମୁଁ ସେଇଆ କହୁଛି। ଏବେ ବୌଦ୍ଧରେ ହେଇଥିଲା, ବୌଦ୍ଧରେ ବି ସୁପର ହିଟ୍ ହେଲା। ତା ପୂର୍ବରୁ ଯୋଉ ଯୋଉ ଜାଗାରେ ଏ ଫିଲ୍ମକୁ ନେଇକି ପାଞ୍ଚ ଛଅଟି ଜାଗାରେ ସେ ଶୋ କରିଛନ୍ତି, ସବୁ ଜାଗାରେ ଚାରି ଚାରିଟା ଶୋ, ପାଞ୍ଚ ପାଞ୍ଚଟା ଶୋ ହାଉସଫୁଲ୍ ଚାଲୁଛି। 300 ଚେୟାର ପଡୁଛି, ପ୍ଲାଷ୍ଟିକର ନାଲି ନାଲି ଚେୟାର, ଯାହା ମୋତେ କାଲି ବୌଦ୍ଧର ଲୋକ ଫଟୋ ପଠେଇଛନ୍ତି। ନାଲି ନାଲି ଚେୟାର ପାଞ୍ଚଟା ପଡୁଛି, 100 ଟଙ୍କା ଟିକେଟ୍ ହେଉଛି। ତ ପ୍ରତି ଫିଲ୍ମକୁ ଲୋକ ଦେଖୁଛନ୍ତି। ଏଇଟା ମନୋଜ ମିଶ୍ର ପ୍ରମାଣ କଲେ ଯେ ଓଡ଼ିଶାରେ ଫିଲ୍ମ ପ୍ରତି କଦର ଅଛି, ଓଡ଼ିଶାରେ ଫିଲ୍ମର କଦରଦାନ ମାନେ ଅଛନ୍ତି।
ଓଡ଼ିଶାରେ ଦରକାର ଗୋଟେ ମାହୋଲ ଯୋଉଠି ଫିଲ୍ମ ହବ, ସରକାର କରିବା କିଛି ଆବଶ୍ୟକ ନାହିଁ। ଏଥିପାଇଁ ଆମ ପାଖରେ ଯଦି ସୁଯୋଗ ମିଳିବ, ପ୍ରତି କଲ୍ୟାଣ ମଣ୍ଡପକୁ ବ୍ୟବହାର କରାଯାଇପାରିବ ଫିଲ୍ମ ହଲ୍ରେ। ଏଇଟା ମୁଁ ଅବଜର୍ଭ କରୁଛି, କାରଣ ଆମ ଓଡ଼ିଶାରେ ଯଦି ଗୋଟେ କଲ୍ୟାଣ ମଣ୍ଡପରେ ଲୋକ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ଲାକ୍ସେସ୍ ଅଫ୍ ରୁପିସ୍ ଖର୍ଚ୍ଚ କରିଦେଉଛନ୍ତି ଯେ ଆମେ ଗୋଟେ ବାହାଘର ପାଇଲେ କଲ୍ୟାଣ ମଣ୍ଡପ କରିବୁ, ତ ଫିଲ୍ମ ହଲ୍ ବି କରିପାରିବେ ତା ଦେହରେ। ବର୍ତ୍ତମାନ ଏଇଟାକୁ ନେଇକରି ଗୋଟେ ସୁଯୋଗ ତିଆରି ହେଲା। ମନୋଜ ମିଶ୍ରଙ୍କ ବିଷୟରେ ଏବେ ଆପଣ କହିବେ ଯେ କେତେ ଭୁଲ, କେତେ ଠିକ୍। କାରଣ ମନୋଜ ମିଶ୍ରଙ୍କୁ ପଡ଼କାଷ୍ଟ ଆମେ ନିଶ୍ଚିତ ବସେଇବା, ମୁଁ ଖୋଜିବି, ତାଙ୍କୁ କଣ୍ଟାକ୍ଟ କରିବି। କିନ୍ତୁ ମୋର ଗୋଟେ କହିବା କଥା ଯେ ଟିକେ ସଫ୍ଟ ହେବା ଦରକାର ମନୋଜ ବାବୁ, ଯଦି ଆପଣଙ୍କୁ ଭିଡ଼ିଓ ଯାଉଛି। ଆଉ ଗୋଟେ କଥା ମୁଁ ଆଜି କହିବି ଯେ ଖୁଲମ ଖୋଲା ଭାବେ କହିବି ଯେ ଯେଉଁ ଫିଲ୍ମକୁ ଡିଷ୍ଟ୍ରିବ୍ୟୁଟର ମାନେ ନାକଚ କରିଦେଲେ, ଯେଉଁ ଫିଲ୍ମକୁ ହଲ୍ରେ ପଡ଼ିଲା ନାହିଁ, ସେ ଫିଲ୍ମ ଆଜି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛି। ଏଇଟା ଗୋଟେ ନୂଆ ଟ୍ରେଣ୍ଡ, ନୂଆ ଧାରା ତିଆରି କରିଛନ୍ତି ମନୋଜ ମିଶ୍ର। ମନୋଜ ମିଶ୍ରଙ୍କର ପ୍ରଥମେ ସ୍ୱର ଉଠେଇଲା ପରେ ବର୍ତ୍ତମାନ ମୁଁ ଭାବୁଛି ଯେ ଓଡ଼ିଆ ଫିଲ୍ମର ଧାରା ପରିବର୍ତ୍ତନ ହେବାରେ 5% ହଉ, ଗୁଣ୍ଡୁଚି ମୂଷା ଭଳି ତାଙ୍କର ବି ଗୋଟେ ଅବଦାନ ଅଛି। ଖାଲି ଆଜ୍ଞା ସମସ୍ତଙ୍କ ନାଁରେ ଖରାପ କହିଲେ ହେବନି, ଯେତିକି ଭଲ। ବାକି ଆପଣ କହିବେ ଯେ ମନୋଜ ମିଶ୍ରଙ୍କର ଖରାପ କ'ଣ ଅଛି, ମନୋଜ ମିଶ୍ର କଲା ପରେ ଓଡ଼ିଆ ଫିଲ୍ମରେ କେତେ ଦୂର ଆସିଛି। ହଁ, ଗୋଟେ ଫିଲ୍ମ ଆସିଥିଲା ରାମ। ପ୍ରଥମ ଥର ମନୋଜ ମିଶ୍ରଙ୍କ ସପୋର୍ଟରେ ଏଇଟା ଖରାପ ହେଇଥିଲା ଯେ ପ୍ରଥମ ଥର ମନୋଜ ମିଶ୍ରଙ୍କ ସପୋର୍ଟରେ ଲୋକ ଏତେ ବାହାରିଲେ ଯେ ତାକୁ ବୟକଟ୍ ରାମ କରାଗଲା, ଯେଉଁ ଫିଲ୍ମ ରାମକୁ ବୟକଟ୍ କରାଗଲା ଆଉ ସେ ଫିଲ୍ମଟି ପଶ୍ଚିମ ଓଡ଼ିଶାରେ ଚାଲିଲା ନାହିଁ। ଏଇଟା ଖରାପ ଥିଲା। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଯଦି ମନୋଜ ବାବୁ ଆପଣଙ୍କୁ ଯାଉଛି, ତାହେଲେ ମୁଁ କହିବି ଯେ ଆପଣଙ୍କ ଭିତରେ ବହୁତ ଟ୍ୟାଲେଣ୍ଟ ଅଛି, ଆପଣଙ୍କ ଭିତରେ ବହୁତ ଦକ୍ଷତା ଅଛି। ଏବେ ଯେଉଁ ଆପଣ କରୁଛନ୍ତି, ଗୋଟେ ଫିଲ୍ମକୁ ପ୍ରମୋସନ କରୁଛନ୍ତି, ଆଉ ଯେଉଁ ଲୋକମାନେ ମୋତେ କଲ୍ କରିଛନ୍ତି, ସମସ୍ତେ କହିଛନ୍ତି ମାଇଣ୍ଡ ଗେମ୍ ଗୋଟେ ପ୍ରକୃତରେ ମାଇଣ୍ଡ ଗେମ୍ର ଫିଲ୍ମ ହେଇଛି। ଯିଏ ଥରେ ମାଇଣ୍ଡ ଗେମ୍କୁ ଦେଖୁଛି, ସମସ୍ତେ ମାନେ ଯେଉଁ କହିବେ ଆମେ ଯଦି ଫିଲ୍ମ ହଲ୍ରୁ ଫେରୁଛୁ, ଲୋକ ସେମିତି ପୁରା ତାଳି ଫାଳି ମାରିକି ଫେରୁଛନ୍ତି ହଲ୍, ମାନେ ଯଦି ମାନେ ପଇସା ଉସୁଲ ବୋଲି କହୁଛନ୍ତି। ଭାରାକ୍ରାନ୍ତ କରୁଛି ଫିଲ୍ମ ଗୋଟେ ପାର୍ଟରେ। ତ ମୁଁ ଖାଲି ଏତିକି କହିବି ଯେ ମନୋଜ ବାବୁ, ଫିଲ୍ମ ପ୍ରତି ଆପଣଙ୍କର ସଚେତନତା ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଗୋଟେ କଥା, ଆପଣଙ୍କୁ କେହି ବ୍ୟବହାର ଯେମିତି ନ କରନ୍ତୁ। ଆପଣ ଓଡ଼ିଆ ଫିଲ୍ମକୁ ଆଜି ଆପଣ ଓଡ଼ିଶାକୁ ଆସିଛନ୍ତି, ବହୁତ ଲୋକ ଜାଣିନାହାନ୍ତି ଯେ ଆପଣ ଓଡ଼ିଶାରେ ତାହେଲେ କାହିଁକି କରୁଛନ୍ତି। ମାୟାନଗରୀ ମୁମ୍ବାଇରେ ଯାହା ମୁଁ ଇନଭେଷ୍ଟିଗେସନ କଲି, ମୋର ଯାହା ଲେଖା ହେଇଛି ଯେ ଆପଣଙ୍କର କେସ୍ ଯେହେତୁ ଫ୍ୟାମିଲି କୋର୍ଟରେ କେସ୍ ଚାଲିଲା, ଆପଣଙ୍କୁ ବାରମ୍ବାର ଓଡ଼ିଶା ଆସିବାକୁ ପଡ଼ିଲା, ତେଣୁକରି ମାୟାନଗରୀ ମୁମ୍ବାଇରେ ଆପଣଙ୍କୁ ରେଗୁଲାର କାମ କରିବା ଅସମ୍ଭବ ହେଇଗଲା, ମାରାଥନ, ଯାହା ମୁଁ ଇନଭେଷ୍ଟିଗେସନ ଦେଖିଛି। ତ ସେଥିଲାଗି ବୋଧେ ଆପଣ ଆସିଛନ୍ତି। ଯାହା ବି ହଉ, ଏବେ ଆପଣ ସେଟଲ୍ ଅଛନ୍ତି। ଆପଣଙ୍କର ଗୋଟିଏ ଖାଲି ମୁଁ କହିବି ଆଜ୍ଞା, ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆପଣଙ୍କ ଭଳି କଳାକାର ଦରକାର। ଆଉ ସବୁ ଶ୍ରୋତାମାନଙ୍କୁ, ଦର୍ଶକମାନଙ୍କୁ କହିବି ଯେ ମନୋଜ ମିଶ୍ର ବୋଧହୁଏ ଏମିତି ଗୋଟେ କଳାକାର ମୋ ନଜରରେ, ଯିଏ ନିଜ ଦେହରେ କିରାସିନ ଲଗେଇ, କିରାସିନ ଢାଳି ନିଆଁ ଲଗେଇ ଅନ୍ୟକୁ ଦିଶା ଦେଖାଉଛି। ତେଣୁକରି ଏଣେ ଆପଣ କହିବେ ଯେ ବର୍ତ୍ତମାନ ମନୋଜ ମିଶ୍ରଙ୍କର ରୋଲ୍ କ'ଣ ହେବା ଦରକାର। ଆଉ ମନୋଜ ବାବୁ, ଆପଣଙ୍କୁ ଯଦି ଭିଡ଼ିଓ ଯାଉଛି, ତାହେଲେ ମୁଁ କହିବି ଟିକେ ସଫ୍ଟ ହୁଅନ୍ତୁ। ଆପଣ ନିହାତି ଗୋଟେ ନୂଆ ଧାରାରେ ଆପଣ ଗୋଟେ ନୂଆ ଚିନ୍ତାଧାରା ତିଆରି କରିଛନ୍ତି, ନୂଆ ଧାରା ସୃଷ୍ଟି କରିଛନ୍ତି। ଏଥିପାଇଁ ସମସ୍ତେ ଆମେ ଆପଣଙ୍କୁ ସମର୍ଥନ କରୁଛୁ। ଆଉ ଫିଲ୍ମକୁ ଆହୁରି ସୁଦୂର ପ୍ରସାର ହଉ। ଆଉ ଆପଣ କରିଥିବା ନୂଆ ଚିନ୍ତାଧାରା ଯେ ଘରେ ଘରେ ଯାଇକି ନିଜକୁ ଦେଖେଇବି, ଘରେ ଘରେ ଯାଇ ଫିଲ୍ମ ଦେଖେଇବି, ଘରେ ଘରେ ଯାଇକରି ହଲ୍ ତିଆରି କରିବି ଆଉ ଫିଲ୍ମକୁ ଇଣ୍ଟରେଷ୍ଟେଡ୍ ମାନେ କରେଇବି ଲୋକଙ୍କୁ ଦେଖିବାକୁ, ଏଥିପାଇଁ ସାଲୁଟ୍। ସେୟାର କରନ୍ତୁ ଆଜ୍ଞା ଯଦି ଭଲ ଲାଗିଲା। ମନୋଜ ମିଶ୍ରଙ୍କ ବିଷୟରେ ସେଇ କଥା ଯେଉଁ କଥା କେହି କେବେ କହିନାହାନ୍ତି।